କଣ ହେଇଛି?
ଆବେ ତମେ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ମାମୁଁ, ନମସ୍କାର।
ଦାଦା, ପ୍ରଣାମ।
ହଁ, ନମସ୍କାର।
ଆଉ କଣ ସକାଳୁ ସକାଳୁ ଆଜି ଆଉ ଏଠି ହେଇକି କଣ ସକାଳୁ କଣ ଗୀତ ବୋଲା ହେଲାଣି 90 ମସିହାର ଗୀତ?
ନାଇଁ ମ, ବଇଥିଲି ସକାଳୁ ଏଇଠୁ, ଛୋଟ ବେଳର ଗୋଟେ ଗୀତଟା ମନେ ପଡିଗଲା ଆଉ ମତେ ଟିକେ ଭାରି ଭଲ ଲାଗେ ଏ ଗୀତଟା। ମୁଁ ସେଇଥିପାଇଁ ବସିକି ଟିକେ ବୋଲି ଦଉଥିଲି, ଆଉ କଣ କରିବା।
ଇଏ ମାମୁଁ।
ହଁ।
କାଲି ଗୋଟେ କଥା ଆମେ ପଚାରିବୁ ପଚାରିବୁ ବୋଲି ଫକୀରାର ମୋର ଭାବିଛୁ, ଆଉ ପଚାରିବାନି।
ଆଉ କଣ କହୁନ?
ଏଇ ଯୋଉ କାଲି ଯୋଉ ଖରା ବେଳେ ଡାକିଥିଲ ଖାଇବାକୁ ମ ତମ ଘରକୁ।
ହଁ।
ଇଏ କାଲି ରୋଷେଇ କିଏ କରିଥିଲା କି? ମାଇଁ କରିନଥିଲା କି?
ମଲା, ତୁ ଆଉ ଭାବୁଛୁ କିଏ କରିଥବ? ଆମ ଘରେ ଆଉ କିଏ ଅଛି କି କରିବ ରୋଷେଇ?
ଛି, ସେ ରୋଷେଇ ଯାହା ହେଇଥିଲା ଆଜି, ଲୁଣିଆକୁ ରାଗ ବିଷ ଭଳିଆ ହେଇଥିଲା। ଇଏ ଏମିତି ସବୁ ଖାଆନ୍ତି?
କଣ ଏମିତି ଖାଆନ୍ତି? ସେଇଆକୁ ତ ପତର ଚାଟି ଚୁଟିକି ସବୁ ଯାକ ଖାଇ ଦେଇକି ଆଇଲ, ଯେମିତି ଗଣସ ହେଇକି ଖାଇଲ ସବୁ।
ଆମ ମାମୁଁ, ଖାଲି ତମ ମୁହଁକୁ ନେଇକି ଆମେ ଖାଇଲୁ, ଆଉ କଣ କରିବୁ ଆଉ?
ତଥାପି ମୋ ପାଟିରୁ ବାହାରିଗଲା, ମୁଁ କହିଲି ଏଗୁଡ଼ା କିଏ ରୋଷେଇ କରିଛି, ଏମିତି ହେଇଛି, ଦାଦା କେମିତି ଖାଉଛ, ମୁଁ ଯୋଉ କହିଲି।
ମାମୁଁ, କଣ ହେଇଛି?
ଆବେ ତମେ ତ ଖାଇ ପିଇକି ପଳେଇ ଆଇଲ, ମୁଁ ତାପରେ ଏମିତି ଖାଇଲି, ଏମିତି ଖାଇଲି, ଇଲୋ ଭଉଣୀ, ମୋ ଗାଲ ଏ ଫାଳ ଦରଜ, ହାତଟାକୁ ଡାହାଣ ହାତ କେମିତି ଟେକି ପାରୁନି।
ତମେ ମାମୁଁ
ଆବେ ମୁଁ ତ ସେଇଆକୁ ଲୁଣିଆ ହଉ, ଅଲଣା ହଉ, ସିଝା ହଉ, ଦର ସିଝା ହଉ, ସବୁ ତ ମୁଁ ଖାଉଛି। ତମକୁ ମୁଁ ଦିନେ ଅଧେ ଡାକିଲି ଖାଇବାକୁ, ତମେ ସେଇଠି କହୁଛ ଏଗୁଡାକ କିଏ ରୋଷେଇ କରିଛି?
କଣ ନା, ମାଇଁ ମାରିବ।
ମୁଁ ଯୋଉ ମାଡ ଖାଇଛି, ସେ ଯୋଉ ଝାଡୁ ବାହାର ତମକୁ ଆଉ ତମ ଦିଟାକୁ ଆମ ଜୀବନ ତମ ଯାକେ ମୁଁ ଡାକିବି ଆମ ଘରକୁ ଖାଇବାକୁ, ଦେଖିବା କେମିତି ଖାଇବାକୁ ଯିବ ଆଉ। ଇଲୋ ଇଲୋ, ଏଠି ମୁଁ ଆସିକି ବଇଛି, ମତେ ଆସିକି କହୁଛ କଣ ହେଇଛି ମାମୁଁ? ମୋର ପୁରା ଚୂନ ପୋଛି ଦେଇଛ ମୋର, ଆହୁରି କହୁଛ କଣ ହେଲା? ଯାଅ ଯାଅ ଯାଅ, ଯେତିକି ଯାହା କରିଲି କରିଲି ମୁଁ। ଆଉ ଏ ପ୍ରଭୁ, କଣ କରିବୁ? ଆଉ ଘରକୁ ଯିବି ନା ଯିବିନି? ମୁଁ ଇଆଡେ ଯାଉଛି, କୁଆଡେ ବୁଲିବି ଗୋଟା। ଘରକୁ ଗଲେ ନହେଲେ ଆହୁରି ବହେ ଅବିଆ ଶିଖିବ ପୁଣି। ଇଲୋ ଇଲୋ।